ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ସତ୍ୟକି ମିଶ୍ରଙ୍କୁ ନିଶ୍ଚିତ ଭାବରେ ଜାଣିଥିବେ। ବହୁତ ସାରା ସିନେମା ବା ସିରିଏଲରେ ଅଭିନୟ କରୁଥିବା ସାତ୍ୟକୀଙ୍କ ଜୀବନୀ ବା ପରିବାର ବିଷୟରେ କିଛି ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିଭଳି ଅଲିଉଡ଼ର ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଓଡ଼ିଆ ଅଭିନେତା ସତ୍ୟକି ମିଶ୍ରଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ତାଙ୍କର ଜନ୍ମ ହେଉଛି 1970 ମସିହାରେ। ତାଙ୍କ ଜନ୍ମସ୍ଥାନ ହେଉଛି କଟକ। ସେ ବର୍ତ୍ତମାନ ତାଙ୍କ ପରିବାର ସହ କଟକରେ ରହୁଛନ୍ତି। ସେ କଟକର ଜେକେବିକେ କଲେଜରେ ଶିକ୍ଷା କରୁଥିଲେ ଏବଂ ସେ ମଧ୍ୟ ରେଭେନ୍ସାରେ ମଧ୍ୟ ଶିକ୍ଷା ଲାଭ କରିଛନ୍ତି। 1990 ମସିହାରେ ଅଭିନୟର ଜୀବନୀ ଆରମ୍ଭ କରିଥିଲେ। ଓଡ଼ିଆ ଫିଲ୍ମ, ମେଗା ଧାରାବାହିକ ବା ଭଜନ ବା ଆଲବମରେ ସେ ଅଭିନୟ କରିଛନ୍ତି। ଅନେକ କ୍ଷେତ୍ରରେ ଅଭିନୟ କରି ଦର୍ଶକମାନଙ୍କ ମନରେ ଏକ ଅଲଗା ପ୍ରକାର ସ୍ଥାନ ବନେଇ ପାରିଛନ୍ତି ବା ଦର୍ଶକମାନଙ୍କର ପ୍ରିୟ ଅଭିନେତା ସାଜିଛନ୍ତି। ଓଡ଼ିଆ ମେଗା ଧାରାବାହିକ ତୁଳସୀରେ ଅଭିନୟ କରିଛନ୍ତି। ତାଙ୍କ ଅଭିନୟ ମଧ୍ୟ ଦର୍ଶକମାନଙ୍କୁ ଖୁବ୍ ପସନ୍ଦ ଆସିଥିଲା। ସତ୍ୟକି ମିଶ୍ର ବହୁତ ସାରା ଭଜନ ବା ଆଲବମରେ ଅଭିନୟ କରିଥିବାର ତ ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ, ଆଉ ତାଙ୍କ ଭଜନ ଗୁଡ଼ିକ ମଧ୍ୟ ଲୋକମାନଙ୍କୁ ଖୁବ୍ ପସନ୍ଦ ଆସିଛି। ସେ ଭଜନ ବା ଆଲବମରେ ଅଭିନୟ କରି ବହୁତ ଲୋକପ୍ରିୟ ବା ଲୋକଚର୍ଚ୍ଚିତ ହୋଇପାରିଛନ୍ତି। ଏଥିସହିତ ସେ ବହୁତ ସାରା ମେଗା ଧାରାବାହିକ ବା ଫିଲ୍ମରେ ନାୟକ ବା ଖଳନାୟକ ଭୂମିକାରେ ଅଭିନୟ କରି ଲୋକମାନଙ୍କ ମନରେ ଏକ ଅଲଗା ପ୍ରକାର ସ୍ଥାନ ବନେଇ ପାରିଛନ୍ତି। ତାଙ୍କ ଅଭିନୟର ଯାଦୁରେ ସେ ଦର୍ଶକମାନଙ୍କୁ ବାନ୍ଧି ରଖିଛନ୍ତି। ସତ୍ୟକି ମିଶ୍ରଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ଖୁବ୍ କମ୍ ଦିନ ମଧ୍ୟରେ ସେ ଲୋକପ୍ରିୟ ହୋଇପାରିଥିଲେ। ସାତ୍ୟକୀଙ୍କ ପରିବାରରେ ତାଙ୍କ ବାବା, ମା ଆଉ ତାଙ୍କ ସ୍ତ୍ରୀ, ତାଙ୍କର ଏକମାତ୍ର ପୁଅ ବା ଝିଅ ଅଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ସତ୍ୟକି ମିଶ୍ର କେମିତି ଲାଗନ୍ତି ବା ତାଙ୍କର ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିପରି ଅଲିଉଡ଼ର ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ।